ପଟ୍ଟାମୁଣ୍ଡାଇ ବ୍ଲକ ଅଧୀନସ୍ଥ ଧୁଇଆ ଅଞ୍ଚଳର ତରଡ଼ିପାଳ ପଞ୍ଚାୟତରେ ତୁଳସୀଡିଆ ପ୍ରାଥମିକ ଚିକିତ୍ସାଳୟ ଅବସ୍ଥିତ। ଏହି ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ମୁଖ୍ୟତଃ ଦୁଇଟି ପଞ୍ଚାୟତ ନିର୍ଭର କରନ୍ତି। କିନ୍ତୁ ସ୍ୱାସ୍ଥ୍ୟକେନ୍ଦ୍ର ପରିବେଶ ଦେଖିଲେ କେହି ବି ରୋଗୀ ଚିକିତ୍ସା ପାଇଁ ଯିବାକୁ ଭୟ କରୁଛନ୍ତି। ସପ୍ତାହକୁ ମାତ୍ର 2 ଦିନ ପାଇଁ ଡାକ୍ତର ଆସନ୍ତି, ଆଉ ଜଣେ ମାତ୍ର ଫାର୍ମାସିଷ୍ଟ ହିଁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚଳାଇଥାନ୍ତି। ବଣ ଜଙ୍ଗଲ ମଧ୍ୟରେ ସମ୍ପୂର୍ଣ୍ଣ ଅବହେଳିତ ଅବସ୍ଥାରେ ରହିଛି ସ୍ୱାସ୍ଥ୍ୟ କେନ୍ଦ୍ରଟି। ଏବେ ବର୍ଷା ଦିନ ଆଗକୁ ଆସୁଛି, ବନ୍ୟା ସମସ୍ୟା। ନା ଅଛି ସାପ କାମୁଡ଼ା ଇଞ୍ଜେକ୍ସନ, ନା ଅଛି ଆମ୍ବୁଲାନ୍ସର ସେବା। ସବୁକିଛି ଜାଣି ବି ପ୍ରଶାସନ ଚୁପ୍। Bureau report, the Odisha Post.
ଏଠି ଡାକ୍ତର ନାହାନ୍ତି। ନର୍ସ ଯିଏ ରହୁଛନ୍ତି ତାଙ୍କର ଠିକ୍ ଠିକଣା ନାହିଁ। ହେଲ୍ପର ଯିଏ ରହୁଛନ୍ତି ତାଙ୍କର ବି ଠିକ୍ ଠିକଣା ନାହିଁ। ଠିକ୍ ଟାଇମ୍ରେ କେହି ଆସୁନାହାନ୍ତି ନା ଫାର୍ମାସିଷ୍ଟ ବି କେହି ଠିକ୍ରେ ଆସିପାରୁନାହାନ୍ତି। ତାପରେ ଇଏ ହେଲା ବନ୍ୟା ଅଞ୍ଚଳ ଜାଗା ସାରେ। ବର୍ତ୍ତମାନ ହେଇଛି କ'ଣ, ମାନେ ଯଦି ପାଣି ହୁଏ ଏଠି ଟୋଟାଲ୍ ସବୁ ବୁଡ଼ି ଯାଉଛି। ଆଉ ଗୋଟେ ଭଲ ଡକ୍ଟରଟିଏ ସାର୍ ଦିଅନ୍ତୁ, ଯିଏକି ଏଠି ରହି ପରାୟଣ ରହିକି ଏଠି ଚିକିତ୍ସା ଦାୟିତ୍ୱ ନେବେ। ଗୋଟେ ସାଧାରଣ ରୋଗୀ ହେଲା ବେଳକୁ ଆମେ ସାର୍ କେନ୍ଦ୍ରାପଡ଼ା, ପଟ୍ଟାମୁଣ୍ଡାଇ ଯାଉଛୁ।